ତୁ ଯେ ମୋ ବଂଶର ଗୋଟେ କୁଳାଙ୍ଗାର, ଏକଥା ଜାଣିଲା ପରେ ସର୍ବତରେ ବିଷ ଦେଇ ମୁଁ ତତେ ମାରିଦେବାକୁ ଚିନ୍ତା।
ଡ୍ୟାଡ୍, ଆପଣ ମତେ ଏକଥା କହିପାରୁଛନ୍ତି ନା? ମୁଁ ଅପରାଧୀ, ମୁଁ କ୍ରିମିନାଲ। ନାଇଁ ଡ୍ୟାଡ୍, ଏକଥା ଶୁଣି ମୁଁ କେବେ ଧୈର୍ଯ୍ୟ ଧରି ରହିପାରୁନି ଡ୍ୟାଡ୍। ତା ଛଡ଼ା ମୁଁ ଆପଣଙ୍କ ବଂଶର ଗୋଟେ କୁଳାଙ୍ଗାର ପୁଅ। ହଁ ଡ୍ୟାଡ୍, ମୋର ମରିଯିବା ଉଚିତ। ୟେସ୍, ମରିଯିବା ଉଚିତ। ମୁଁ ଏ ବିଷ ସରବତ ପିଇ ଆଜି ମୁଁ ନିଜ ଜୀବନକୁ ହରେଇ ଦେବି। ୟେସ୍, ଏ ବିଷ ସରବତ ପିଇଦେବି ଆଜି। ମାନନୀୟ ଆରକ୍ଷୀ ଅଧୀକ୍ଷକ ମହାଶୟ, ଆପଣ ମତେ କ୍ରିମିନାଲ ବୋଲି କହିବେ? ଆପଣ ମତେ ମର୍ଡର କରିବେ?
ଛିଡ଼ା ହେଇଛୁ ଏଠି। ବର୍ତ୍ତମାନ ଆମର ବାଦାମ କିଣା ହେଉଛି। ବାଦାମ ପାଇଁ ଯାଇଛି ଏଇ ଆମର ଦାଡ଼ିଆ ଭାଇ। ସେ ବାଦାମ 0.5 କିଲୋ ଆଣିବେ। ଆମ ଖାଇ ଖାଇ ମୁଁ ଯାତ୍ରା ପାର୍ଟିକି ଦେଖିତେ। ଏଠି ଦେଖି ସାରିଲା ପରେ ଯୋଉ ଯାତ୍ରା ପାର୍ଟି ପସନ୍ଦ ହବ, ତାକୁ କଲ୍ ଦେଇକି ଆସିବୁ।
ଲୁଣ ଅଲଗା ଆଣିବେ।
ଆରେ, ଜରି ଦିଟା ଦେବେ କହୁନ।
ଖାଉଛ, ତାର କଣ କେମିତିଆ ଟେଷ୍ଟ ଲାଗୁଛି କୁହ।
ଭଲ ଲାଗୁଛି। ପାଟିଟା ଖରାପ ଏ ଶଳା ଦୋକାନରେ ଛାଡ଼ିଗଲେ ନା।
ବର୍ତ୍ତମାନ ଗାଡ଼ିରେ ଆମର ତେଲ ପଡ଼ୁଛି। ପଡ଼ି ସାରିଲା ପରେ ବାହାରିବୁ ଆଉ। ବାଦାମ ଖାଉଛନ୍ତି, ବାଦାମ ଖାଉଛନ୍ତି।
ଭଲ ଲାଗୁଛି ବାଦାମଟା।
ଦେଖା ହେଇଯିବା। ଏଇଟା ମ୍ୟାନେଜର, କ୍ୟାସିୟର ସବୁ। ଏ ପିଲାଟା ହେଉଛି କାଉଣ୍ଟର ବାଲା, ଟିକେଟ୍ କାଉଣ୍ଟର। ଦିଅ, ଚା ଦିଅ।
ଗାଡ଼ି।
ଛୋଟଟା ଦେଲନି। ଆଉ ନବ ନା ଚା? ବର୍ତ୍ତମାନ ଆମେ ପାଣି କୋଇଲି ଗୋଟେ ଚା ପିଇଲୁ। ଆଉ ଚା ଦୋକାନଟା ଏପଟେ ଗଲେ ବାଲେଶ୍ୱର, ଏପଟେ ଗଲେ ଭୁବନେଶ୍ୱର।
ଗାଡ଼ି ଚଲେଇଲା।
ଖାଇନି ବା, ଖାଇନି ସେ।
ରେକର୍ଡ଼ିଂ ହବ, କଥାଟା ରେକର୍ଡ଼ିଂ ହବ ନା ବାହାରିବ।
କୋଉ କଥାଟା?
ନିଜ କଥାଟା।
କାହା କଥାଟା? ସମସ୍ତେ।
ବର୍ତ୍ତମାନ ରାକ୍ଷସ ଖାଉଛି, ହେଲା କି? ରାକ୍ଷସ ଖାଉଛି ମହିଷାସୁର। ରାକ୍ଷସ ଖାଉଛି।
6 ମାସ ହେଲା କିଛି ଖାଇନଥିଲେ। ଆଜି ମିଳିଛି, ସେଥିପାଇଁ କିଛି ଖାଉଛନ୍ତି।
କଟକ ଦହିବରା।
ଧ ଟିକେ। Special, special, special ଦହିବରା, special, special, special. ଆଉ ଟିକେ ମୋବାଇଲଟା ଏମିତି କର।
ବାଘ ନାଗିବ ନା ଖାଇବା ପାଇଁ?
ଦେଖା, ଟେଷ୍ଟ ହେଇଛି ନା?
ବିନା ପିଆଜ ନ ପକେଇଲେ ସେ ଦେବ ନାହିଁ।
ହଁ।
ସେ ହାତ।
ହାତ।
ତୁ ନିଜ ଅପେକ୍ଷା ତୁ ମତେ ଭଲ ଭାବରେ ଜାଣିଛୁ। ମୁଁ ଏମିତି କିଛି ଭୁଲ କରିବିନି ଯୋଉଥିପାଇଁ ଏ ବଂଶର କଳଙ୍କ, ବଂଶର ଭବିଷ୍ୟତରେ କଳଙ୍କର ଦାଗ ଲାଗିଯିବ। ଏ ଇଚ୍ଛା ହଉଛି ମାନେ ମାରିବି।
କୋଉଠିକି ଆସିଥିଲ, କ'ଣ ଖାଇଲ?
ଦାମିକା ଜିନିଷ ସବୁ ଖାଉଛୁ।
ଦାମିକା ଜିନିଷ।
ଆଳୁ ରେଟ୍ ହେଇଯାଇଛି, ଆଳୁ ଖାଲି ଆଳୁ ଭଜା।
ସବୁ ଜାଗାରେ ଖାଇଥିଲୁ, ଯାତ୍ରାରେ ଖାଇନଥିଲୁ ନେଇକି।
ରାଜଧାନୀ ଅପେରାକୁ ଆସିଥିଲ ନା? ରେଲ ସେଲ୍ ଦେଖିଲ? ତାଙ୍କ ମ୍ୟାନେଜର ତମକୁ ଖାଇତେ ଦେଲେ? କ'ଣ ଖାଇତେ ଦେଲେ? ରୁଟି, ଡାଲମା, ଭଜା।
ଶ୍ରାବଣ ମାସ ବୋଲି ପିଆଜ ଖାଇଲୁ।
ଆପଣଙ୍କୁ ଜମା ମାରିବିନି। ମୁଁ ଏଇଠି ଆପଣଙ୍କୁ ପୂଜା କରିବି, ଯେମିତି କଂସ ପୂଜା କରୁଥିଲା ଅଗ୍ରେସର, ସେମିତି ପୂଜା।
ବର୍ତ୍ତମାନ ରାତି 3ଟା ହେଲାନି, ଆମେ ଫେରୁଛୁ। ଫେରିଲା ଭିତରେ ଏଇମାନେ ସବୁ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଏଇ ଭାଇ ବେଶୀ ଯାତ୍ରା ଦେଖେ, ସିଏ ଶୋଇ ପଡ଼ିଛି। ଏପଟରେ ଏ ଭାଇ ଶୋଇ ପଡ଼ିଛନ୍ତି, ସେ ପିଛାରେ ଦାଢ଼ିଆ ଭାଇ ଶୋଇ ପଡ଼ିଛନ୍ତି। ଆମେ ଖାଲି ଦି ଜଣ ଅନେଇଛୁ। ଆମ ଭାଇ ଜଣେ ଗାଡ଼ି ଚଲାଉଛି, ସିଏ ବର୍ତ୍ତମାନ ଆମେ ଘରେ ପହଞ୍ଚିଯିବୁ। ଆଉ କ'ଣ କହିବି, ରହିଲୁ। ଜୟ ଜଗନ୍ନାଥ।